ପ୍ରତ୍ୟେକ ବର୍ଷ ଢେଙ୍କାନାଳବାସୀ ଚାହିଁ ରହିଥାନ୍ତି କେବେ ଆସିବ ଲକ୍ଷ୍ମୀ ପୂଜା। ଏହାକୁ ନେଇ ଏକ ମାସ ପୂର୍ବରୁ ପୂଜାକୁ ସରସ ସୁନ୍ଦର କରିବା ପାଇଁ ଚାଲିଥାଏ ପ୍ରତିଯୋଗିତା ଓ ଯୋଜନା। ଲକ୍ଷ୍ମୀ ପୂଜା ଆସିଲେ ସପରିବାରେ ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କ ଦର୍ଶନ କରିବା ସହ କିଭଳି ମନଭରି ଉପଭୋଗ କରିବେ ତାକୁ ନେଇ ବେଶ୍ ଉତ୍ସାହ ଥାଏ ଲୋକମାନଙ୍କ ମନରେ। କୋଭିଡ ପାଇଁ 2 ବର୍ଷ କାଳ ପାଳନ ହୋଇପାରିନଥିଲା ଗଜଲକ୍ଷ୍ମୀ ପୂଜା। 2 ବର୍ଷ ପରେ ଲକ୍ଷ୍ମୀ ପୂଜା ପାଳନ କରାଯାଉଥିବାରୁ ଲୋକଙ୍କ ମନରେ ଖୁସି ଯାହା କହିଲେ ନ ସରେ। ଅକ୍ଟୋବର 9 ତାରିଖ ଠାରୁ ଢେଙ୍କାନାଳ ଜିଲ୍ଲାରେ ଆରମ୍ଭ ହୋଇଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଡିଜିଟାଲ ସାଜସଜା ସାଙ୍ଗକୁ ଆକର୍ଷଣୀୟ ତୋରଣରେ ସଜେଇ ହୋଇ ରହିଛି ଏବେ ଢ଼େଙ୍କାନାଳ ସହର। ଢେଙ୍କାନାଳ ସହରରେ ପ୍ରାୟ 38ଟି ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ହିନ୍ଦୋଳ, ରାସୋଳ, ତେଲିଭୂଇଁ, ନାଉକିରି ଏବଂ ଗଣ୍ଡାନାଳୀ ସମେତ ବିଭିନ୍ନ ଅଞ୍ଚଳରେ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ପୂଜାର ପ୍ରଥମ ଦିନରେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।